ରାଜ୍ୟରେ ପାଳନ ହୋଇଛି ଜନଜାତୀୟ ଗୌରବ ଦିବସ। ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମ ଜୟନ୍ତୀରେ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବେଶ୍ ତତ୍ପରତାର ସହିତ ଏହାକୁ ପାଳନ କରିଛନ୍ତି। ରାଜ୍ୟ ସ୍ତରରୁ ନେଇ ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଏହାକୁ ବେଶ୍ ଉତ୍ସାହର ସହ ପାଳନ କରାଯାଉଛି। ତେବେ ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ମଧ୍ୟ ପାଳନ କରାଯାଇଛି ଏହି ଜନଜାତୀୟ ଗୌରବ ଦିବସ। ଜିଲ୍ଲା ସଂସ୍କୃତି ଭବନରେ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ହେବା ପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ହେଲା ଓ ଏହାପରେ ଜାତୀୟ ସଙ୍ଗୀତ ଗାନ କରାଗଲା। ଏହାପରେ ମଞ୍ଚାସୀନ ଅତିଥିମାନେ ମଞ୍ଚ ତଳକୁ ଆସିବା ପରେ ରାଜ୍ୟସ୍ତରୀୟ ପ୍ରୋଗ୍ରାମର ସିଧା ପ୍ରସାରଣ ଏଲ୍ଇଡି ପରଦାରେ ପ୍ରସାରଣ କରାଯାଇଥିଲା ଏବଂ ସମସ୍ତେ ସିଧା ପ୍ରସାରଣକୁ ଦେଖୁଥିଲେ। ସଂସ୍କୃତି ଭବନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ଜନଜାତି ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। କାରଣ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜଣେ ଜନଜାତି ସମ୍ପ୍ରଦାୟର ବିପ୍ଳବୀ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ଜଣେ ବୀର ଯୋଦ୍ଧାଙ୍କୁ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସରକାରଙ୍କ ତରଫରୁ ଆୟୋଜିତ ହୋଇଥିଲା। କିନ୍ତୁ ହଠାତ୍ ସଂସ୍କୃତି ଭବନର ବାଲକୋନିରୁ ହୋ ହାଲ୍ଲା ଶୁଭିଲା, ଆଉ ତାପରେ ଯାହା ପାଇଁ ଏହି ଆୟୋଜନ, ସେହି ଜନଜାତି ସମ୍ପ୍ରଦାୟର ଭାଇ ଭଉଣୀ, ମା ମାଉସୀମାନେ ସଂସ୍କୃତି ଭବନରୁ ପଳାୟନ କରିଥିଲେ। ତେବେ ଏନେଇ ସେମାନଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି।
ଆଜ୍ଞା, ଆମେ ତ ସକାଳୁ ଆସିଛୁ, ମାନେ ପାଣି ପିଇବା ପାଇଁ ବି ନାହିଁ କି ମାନେ ବସିବା ପାଇଁ ଜାଗା ବି ନାହିଁ।
କ'ଣ କହିକି ଡାକିଥିଲେ ଆଜି? କ'ଣ ହଉଥିଲା?
ଆଜି ବିର୍ସା ମୁଣ୍ଡା ଜୟନ୍ତୀ ବୋଲି ଡାକିଥିଲେ।
ଜୟନ୍ତୀରେ ଆପଣଙ୍କୁ କ'ଣ ଖାଇବା ପାଇଁ ଦିଆହେଲାନି?
ନାଇଁ, କିଛି ତ ଦିଆହେଇନି। ଆଉ ବାହାରିଛୁ।
8ଟାରେ ବାହାରିଲେ?
ଆଜ୍ଞା।
ପହଞ୍ଚିଲେ କେତେବେଳେ?
ଆମେ ଏଠି ଆସିଲେ 9ଟା ବେଳକୁ ଆସିଛୁ ଆଉ।
ସେତେବେଳଠୁ ଆପଣଙ୍କୁ ଖାଇବାକୁ ଟିକେ କି ପାଣି ଫାଣି ଦିଆହେଇନି?
ନାଇଁ, ଦିଆହେଇନି।
ଶୁଣନ୍ତୁ, ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ ହେଉଛି, ଆମେ ତାକୁ ସ୍ୱାଗତ ଜଣାଉଛୁ। କିନ୍ତୁ ଦେଖ, ଆମମାନଙ୍କୁ କୋଣ ଦିକୋଣର ଏମାନଙ୍କର କିଏ କିଏ ନଈକୂଳରେ ସବୁ ଉଠିକି ସକାଳୁ ପିଲା ଛୁଆଙ୍କୁ ଧରିକି ଆସିଛନ୍ତି ଏଠିକି। ତୁମେ ଆଟଲିଷ୍ଟ ତାଙ୍କ ସୁବ୍ୟବସ୍ଥା ନାହିଁ, ତାଙ୍କୁ ଟିକେ ବସିବା ପାଇଁ ଗୋଟେ ସ୍ଥାନ ନାହିଁ, ଗୋଟେ ଚେୟାର ଖଣ୍ଡେ ନାହିଁ। ଆଉ କି ବିର୍ସା ମୁଣ୍ଡାର କି ଜୟନ୍ତୀ ପାଳନ କରାହେଉଛି? ଆମେ ସେଇ ଅସୁବିଧା ସମ୍ମୁଖୀନ ହେତୁ ଆମର ସବୁ ଯେତିକି ଆଦିବାସୀ ଭାଇ ଭଉଣୀମାନେ ବିରକ୍ତ ହେଇ ଏବଂ ତା ପୂର୍ବରୁ ଆମେ ମଙ୍ଗଳ ଅଧିକାରୀମାନଙ୍କୁ ଜଣାଇଛୁ, ସାର୍, ଚେୟାର ବ୍ୟବସ୍ଥା ଟିକେ କରନ୍ତୁ, ଆମର ଲୋକମାନେ ଯେହେତୁ ଠିଆ ହେଇଛନ୍ତି, ସେମାନେ ଟିକେ ଶାନ୍ତି ଶୃଙ୍ଖଳାରେ କିଛି ଶୁଣିପାରୁନାହାନ୍ତି ଗୋଟେ ବ୍ୟବସ୍ଥା। ତେଣୁ ବ୍ୟବସ୍ଥା ହେଇପାରିନଥିବାରୁ ଲୋକମାନଙ୍କ ବିଶୃଙ୍ଖଳା ହେବାରୁ
ଆପଣ ଭାବୁଛନ୍ତି କାହାର ଅବହେଳା ଏଠି?
ଅବହେଳା ଏଇଟା ପ୍ରଶାସନିକର ଅବହେଳା।
ତେବେ ଆମେ ଏନେଇ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ଥିବା ଜିଲ୍ଲା କଲ୍ୟାଣ ଅଧିକାରୀଙ୍କୁ ପଚାରିବାରୁ ଲୋକସଂଖ୍ୟା ଅଧିକ ହେବାରୁ ଏମିତି ସମସ୍ୟା ହେଲା ବୋଲି କହିବା ସହ ନିଜେ ଦୋଷମୁକ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଭଲ ଭାବରେ ତ ସବୁ ଠିକ୍ଠାକ୍ ଚାଲିଥିଲା। ଆଉ ଆମର ଯେତିକି ଲୋକ ଆରେଞ୍ଜମେଣ୍ଟ ହେବାର ଥିଲା, ଆସିବାର ଥିଲା, ଟିକେ ଅଧିକା ଲୋକ ଆସିଗଲେ, ଟିଫିନ୍ ସର୍ଟେଜ୍ ହେଲା, ଆଣିବା ପାଇଁ ଯାଇଛନ୍ତି ଲୋକ, ତାଙ୍କ ଭିତରେ ପାଟିମୁଣ୍ଡ କଲେ ଟିକେ ଆଉ।
ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ କହିବା ଅନୁସାରେ ଯେ ଗୋଟେ ବିର୍ସା ମୁଣ୍ଡାଙ୍କ ଜନ୍ମଜୟନ୍ତୀ ପାଳନ ହେଉଛି, କିନ୍ତୁ ଆଦିବାସୀ ସମ୍ପ୍ରଦାୟକୁ ଉଚିତ ସମ୍ମାନ ଦିଆଗଲା ନାହିଁ ବୋଲି ଆମେ ଯାଉଛୁ।
ନାଇଁ, ସେମିତି କିଛି ନାହିଁ। ତାଙ୍କୁ ଆମେ ବସେଇଥିଲୁ। ଯେଉଁ ଲୋକ ବସିଥିଲେ ଏବଂ ଟିଫିନ୍ ଖାଇଥିଲେ, ସେମାନେ ବି ତାଙ୍କ କଥାରେ ଉଠିକି ପଳେଇଲେ। ସେଇଟା ଆମକୁ ବି ଦୁଃଖ ଲାଗୁଛି।
ସଭା ଆରମ୍ଭ ହଉ ସେମାନେ ଉଠି ବାହାରିଗଲେ ସମସ୍ତେ, ଯାହା ପାଇଁ ଆୟୋଜନ ସେମାନେ ନାହାନ୍ତି, କ'ଣ କହିବେ?
ସେଇଟା ଆଉ କ'ଣ ମୁଁ ଆଉ କହିବି? ମୋତେ ଦୁଃଖ ଲାଗୁଛି ଆଉ, କାରଣ ଯେଉଁ ଲୋକମାନେ ବସିଥିଲେ ଏବଂ ଭଲରେ ଦେଖୁଥିଲେ, ତାଙ୍କୁ ବି ତାଙ୍କର ଯେଉଁ କିଛି ଲୋକ ଉଠେଇ ନେଇ ପଳେଇଲେ ପୁରା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।